ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସାଉଦି ଆରବ ଓ ପାକିସ୍ତାନ ସମ୍ପର୍କ ଦିନକୁ ଦିନ ଖରାପ ହେବାରେ ଲାଗିଛି। ଏହା ମଧ୍ୟରେ ପାକିସ୍ତାନ ପାଇଁ ଏମିତି ଏକ ଖବର ଆସିଛି, ଯାହା ପାକିସ୍ତାନକୁ ଏକ ବଡ଼ ଝଟକା ଲାଗିଛି। ପାକିସ୍ତାନ ଚୀନ ସପକ୍ଷରେ ରହି ଚୀନଠୁ ଋଣ ସହ ଯୁଦ୍ଧାସ୍ତ୍ର ସହାୟତା ମାଗୁଥିବା ବେଳେ ସାଉଦି ଆରବଠୁ ତୈଳ ଓ ଋଣ ମଧ୍ୟ ନେଇଥାଏ। କିନ୍ତୁ ଯାହା ଏବେ ସାଉଦି ଆରବ ବନ୍ଦ କରିଦେବ ବୋଲି ଘୋଷଣା କରିଛି। ପାକିସ୍ତାନ ଅନ୍ୟ ଦେଶ ଉପରେ ନିର୍ଭରଶୀଳ ହୋଇ ରହିଥାଏ। ତେବେ ଝଟକା ପରେ ପାକିସ୍ତାନରେ ଯେଉଁ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନଙ୍କୁ ଅଧିକ କ୍ଷତି ପହଞ୍ଚିବ। ପୂର୍ବରୁ ପାକିସ୍ତାନ ବ୍ରିଟିଶ ଓ ପରେ ସାଉଦି ଆରବ ଉପରେ ପାକିସ୍ତାନ ନିର୍ଭରଶୀଳ ଥିଲା। ଆଉ ଏବେ ଚୀନ ସହାୟତା ଦ୍ୱାରା ପାକିସ୍ତାନ ସେନା ଓ ରାଜନେତାମାନେ ଅୟସ କରୁଛନ୍ତି ଏବଂ ପବ୍ଲିକଙ୍କୁ ମାରିବା ପାଇଁ ଛାଡ଼ି ଦେଇଛନ୍ତି। ତେବେ ପାକିସ୍ତାନ ଜନସାଧାରଣ ଏନେଇ କିଛି ବିରୋଧ ନ କରିବେ, ସେଥିପାଇଁ ସେମାନଙ୍କୁ କାଶ୍ମୀରକୁ ପାଇବାର ଅଛି ଓ ହିନ୍ଦୁ ବିରୋଧୀ ଥିଓରି କୁହାଯାଉଛି। ଏହାଦ୍ୱାରା ଲୋକ ଏଥିରେ ବ୍ୟସ୍ତ ରହିବେ ଆଉ କେହି ଏହା ଉପରେ ସରକାରଙ୍କୁ ପ୍ରଶ୍ନ କରିବେ ନାହିଁ। ପାକିସ୍ତାନ ବହୁ ଚେଷ୍ଟା କରିଥିଲା କି ଓଆଇସିରେ ସେହି ମୁଦ୍ଦାକୁ ଉଠାଇବ, କାରଣ ସବୁ ମୁସଲିମ ଦେଶ ଭାରତ ବିରୋଧରେ ହୋଇଯିବେ। କିନ୍ତୁ ସାଉଦି ଆରବ ଏହା ହେବାକୁ ଦେଲା ନାହିଁ। ଏଥିପାଇଁ ପାକିସ୍ତାନ ସହିପାରୁନଥିଲା। ଯଦି ସବୁ ମୁସଲିମ ଏକ ହୋଇଯାଆନ୍ତି, ତେବେ ଭାରତକୁ କିଛି ଫରକ ପଡ଼ିବ ନାହିଁ, କାରଣ ଭାରତ ସାମ୍ନାରେ ଏସବୁ ଦେଶ କିଛି ବି ନୁହେଁ। ତେବେ ପାକିସ୍ତାନ ଏଥିପାଇଁ ସାଉଦି ଆରବ ଉପରେ ରାଗିଯାଇ ତାକୁ ଧମକ ଦେଇଥିଲା, ଯାହାର କ୍ଷତି ଏବେ ପାକିସ୍ତାନକୁ ସହିବାକୁ ପଡୁଛି। ତେବେ ସାଉଦି ଆରବ ପାକିସ୍ତାନକୁ ଏକ ବଡ଼ ଝଟକା ଦେଇଛି। ତୈଳ କିମ୍ବା ଋଣ ନ ଦେବାକୁ ସାଉଦି ଆରବ ପାକିସ୍ତାନକୁ ରୋକଠୋକ ମନା କରିଦେଇଛି। ଫଳରେ ଦୁଇ ଦେଶ ମଧ୍ୟରେ ଦଶନ୍ଧି ଧରି ଚାଲିଥିବା ସମ୍ପର୍କର ଅବସାନ ଘଟିଛି। କେବଳ ଏତିକି ନୁହେଁ, ଏବେ ଋଣରେ ବୁଡ଼ିଥିବା ପାକିସ୍ତାନ ସାଉଦି ଆରବକୁ 100 କୋଟି ଡଲାର ଅର୍ଥରାଶି ଦେବାକୁ ପଡ଼ିବ। ଏହା ହେଉଛି 2018 ନଭେମ୍ବରରେ ସାଉଦି ଆରବ ଦ୍ୱାରା ଘୋଷଣା କରାଯାଇଥିବା 6.2 ବିଲିୟନ ଡଲାର ପ୍ୟାକେଜର ଏକ ଅଂଶ। ଏହି ପ୍ୟାକେଜରେ ପାକିସ୍ତାନ ପାଇଁ 300 କୋଟି ଡଲାରର ଋଣ ଏବଂ 320 କୋଟି ଡଲାରର ଅଏଲ କ୍ରେଡିଟ୍ ସୁବିଧା ରହିଥିଲା। ଗତବର୍ଷ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ପାକିସ୍ତାନ ଗସ୍ତ କରିବା ସମୟରେ ଏହି ଚୁକ୍ତି ସ୍ୱାକ୍ଷର କରିଥିଲେ। ତେବେ ସୂଚନା ଅନୁଯାୟୀ, ପାକିସ୍ତାନ ବିଦେଶ ମନ୍ତ୍ରୀ ଶାହ ମହମ୍ମଦ କ୍ୟୁରେସି କାଶ୍ମୀର ପ୍ରସଙ୍ଗରେ ଭାରତ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ସାଉଦି ଆରବ ନେତୃତ୍ୱାଧୀନ ଇସଲାମିକ ସହଯୋଗୀ ସଂଗଠନକୁ ଚେତାବନୀ ଦେଇଥିଲେ। ଏହାପରେ ସାଉଦି ଆରବ ପାକିସ୍ତାନ ବିରୋଧରେ ଏପରି ପଦକ୍ଷେପ ନେଇଛି। କ୍ୟୁରେସି କହିଥିଲେ, ଯଦି ଆପଣ ଏଥିରେ ହସ୍ତକ୍ଷେପ ନ କରିବେ, ତେବେ ମୁଁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ନେତୃତ୍ୱରେ ସେହି ଇସଲାମିକ ଦେଶଗୁଡ଼ିକର ବୈଠକ ଡକାଇବାକୁ ବାଧ୍ୟ ହେବି, ଯେଉଁମାନେ କାଶ୍ମୀର ପ୍ରସଙ୍ଗରେ ଆମକୁ ସହଯୋଗ କରିବାକୁ ପ୍ରସ୍ତୁତ ଅଛନ୍ତି। କ୍ୟୁରେସିଙ୍କ ଏହି ଚେତାବନୀପୂର୍ଣ୍ଣ ମନ୍ତବ୍ୟ ପାକିସ୍ତାନକୁ ମହଙ୍ଗା ପଡ଼ିଛି। Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।